କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କୁହୁରା ପଞ୍ଚାୟତର କୁହୁରାଠାରୁ ମସିଙ୍ଗା ଯିବା ରାସ୍ତା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ଯୋଜନାରେ 2020-21 ଆର୍ଥିକ ବର୍ଷର ଅଟକଳ ପରିମାଣ 10 ଲକ୍ଷ ଟଙ୍କାରେ ମାଟି କାମ ଶେଷ ହୋଇଯାଇଛି। ପ୍ରକାଶ ଥାଉକି, କୁହୁରା ଗାଁ ମଝିର ରାସ୍ତାଗୁଡ଼ିକ କଂକ୍ରିଟ ହୋଇଥିବା ବେଳେ 200 ମିଟର କଂକ୍ରିଟ ରାସ୍ତା ଉପରେ ମାଟି ପୋତି ଦେଇଥିବା ଏକ ଚିତ୍ର ସାମ୍ନାକୁ ଆସିଛି। ମନରେଗା ଜରିଆରେ ମାଟି ଆଣି କଂକ୍ରିଟ ରାସ୍ତା ଉପରେ ପକାଇବା ସରକାରୀ ନିୟମ ଅଛି, ଯାହା ଶ୍ରମିକମାନେ କାମ କରିବା ବଦଳରେ ଜେସିବି ଓ ଟ୍ରାକ୍ଟର ଦ୍ୱାରା ହେଉଛି କାମ। ଏ ସଂକ୍ରାନ୍ତରେ କୁହୁରା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଂକ୍ରିଟ ରାସ୍ତା ଉପରେ ମାଟି ପକାଇବା ଦ୍ୱାରା ଗାଁ ରାସ୍ତା ମଝିରେ ପାଣି ଜମା ହୋଇ ପୋଖରୀ ପାଲଟି ଯାଇଛି। ଗାଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଗ୍ରାମବାସୀ ମାଟିକୁ କାଢି ଅନ୍ୟତ୍ର ଫୋପାଡ଼ି ଦେବା ସହ ରାସ୍ତାର ଦୁଇ କଡ଼ରେ ଡ୍ରେନର ସୁବିଧା ଦେବା ପାଇଁ ଦାବି କରିଛନ୍ତି। ଏ ଘଟଣାକୁ ନେଇ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବା ପରେ ମୋ ଅଜାଣତରେ ସରପଞ୍ଚ କାମ କରିଛନ୍ତି। କଂକ୍ରିଟ ଉପରେ ମାଟି ପଡ଼ିଥିବା ମାଟି ଦିନେ ଦୁଇ ଦିନ ଭିତରେ କାଢି ଦେଇ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ କରିଦେବା ପାଇଁ ପ୍ରତିଶ୍ରୁତି ଦେବା ସହ ମନରେଗା କାମର ବିଲ୍ ପୈଠ ହେବ ନାହିଁ ବୋଲି ମିଡିଆ ସମ୍ମୁଖରେ ପ୍ରକାଶ କରିଥିଲେ।
ଆଜ୍ଞା, ଏ ରୋଡ଼ର ପାଣି ବସୁଛେ, କଂକ୍ରିଟ ରୋଡ଼ରେ ମାଟି ପକେଇଲେ ଯେ ରୋଡ଼ର ଅସୁବିଧା ବହୁତ ହେଉଛି ଆଜ୍ଞା ପବ୍ଲିକ ଲାଗି। ତେଣୁକରି ଆମେ ଅବଜେକ୍ସନ୍ କରୁଛୁ ଯେ ଲୋକେ ପାଣି କେନ୍ତା ବସଲା, କେନ୍ତା ଏଇଟା ହେଇଗଲା, ଲୋକର ଅସୁବିଧା ହେଉଛି ବୋଲିକରି ଆମେ ଭାବୁଛୁ। କାଲି ପଞ୍ଚାୟତ ହେଇଥିଲା, ମାଟିକେ ଏଇଟା ଖୋଳି କରି ପାଣି ବାହାର କରିଦିଅ ବୋଲିକରି ଆମେ ଗାଁ ବାଲେ ମିଟିଂ କରିଥିଲୁ। ଏ ପାଣିକେ ଇଏ ସିଧା ବାହାର କରବାର ଉପରେ ଆମେ ଚାହୁଁଛୁ। ଏ ନଳକୁଆଁ ବି ପାଣି ପୁଣି ଖାଇବା ଲାଗି ବହୁତ ଅସୁବିଧା ହେଉଛି। ତାପରେ ଆସିକରି ହଇରାଣ ହେଇଯାଉଛନ୍ ଲୋକ, ଏନ ପଡ଼ି ବି ଯାଉଛନ୍ ମୋଟର ସାଇକେଲ ମୋଟର ତିମନି ହେନ୍ତା ବି ପାଣି। କାଲି ମିଟିଂ କରାହେଇଥିଲା ତ ଗାଁର ଲୋକ କହିଲା କି ଶୁଣ, ଆମେ ମାଟି ପକେଇଛୁ ବୋଲି କହିଲେ। ଗାଁର ଲୋକ କିଏ କହିଲା, କିଏ କିଏ କହିଲେ ବୋଲିକରି ପଚାରିଲା କି ସରପଞ୍ଚ କିଛି କହିନି।
ଆମର ସମସ୍ୟା ଆଜ୍ଞା, ଯେତେବେଲେ ଆମର ବର୍ଷା ପାଣି ହଉଛେ, ବର୍ଷା ପାଣି ପୁରା ଏଇ ରାସ୍ତାରେ ରହିଯାଉଛେ, କେନ୍ ଆଡ଼େ ଯିବାର ବ୍ୟବସ୍ଥା ନେଇ ପାରବାର୍। ଯେତେବେଲେ ଲୋକମାନେ ରାସ୍ତାରେ ଯାତାୟାତ ହଉଛନ୍, ଯାତାୟାତ ହେଲା ପରେ ଇନେ କିଏ ପଡ଼ି ଯାଉଛେ, କିଏ ଫୁଟି ପଡ଼ୁଛେ, କାହାର ଗାଡ଼ି ଯାଇ ନାଇଁ ପାରବାର୍, କିଏ ସ୍ଲିପ୍ ଖାଉଛେ। ଆଜି ତ ଆଜ୍ଞା 2 ଦିନ ହେଲା ବର୍ଷା ନାଇଁ ହେବାର୍, ଫେର୍ ବି ଆମର ରାସ୍ତାରେ ପାଣି ପୁରା ଜମା ହେଇକରି ଅଛି। କଂକ୍ରିଟ ହେଇଥିଲା 2 ଲାଖ ଟଙ୍କାର, ସେ କଂକ୍ରିଟ 6 ମାସ ବି ନେଇ ହେଇଥିର୍। କପି ଦୁର୍ଗା ସରପଞ୍ଚ ଅଛନ୍, ସେ କିଛି ବି ନାଇଁ ଜାଣନ୍ ସରପଞ୍ଚ ବାବଦରେ କି କେବେ ପଞ୍ଚାୟତରେ ବି ନାଇଁ ବସବାର୍। ସାର୍, ଅଭିଯୋଗ କରାହେଇଥିଲା। ଅଭିଯୋଗ କରାହେଲା ପରେ ସେମାନେ କହିଲେ କି ନାଇଁ, ଏଇଟା ମ୍ୟାଟ୍ ଗଦେଇଦେମା ଆଉ ଦୁଇ ସାଇଡ଼୍ ଡ୍ରେନ୍ କରିଦେମା। କିନ୍ତୁ ଆଜକା 2 ମାସ ହେଇଗଲାନ, କେନ୍ ଡ୍ରେନ୍ର ବ୍ୟବସ୍ଥା ନାହିଁ କି ପାଣି ଯିବାର କିଛି ବ୍ୟବସ୍ଥା ନାହିଁ। ପାଣି ହେନ୍ତା ହିଁ ଷ୍ଟକ୍ ହେଇକରି ଅଛି।
ଏଇଟା ତ ମୁଁ ଆମର କହୁଛନ୍ତି କଂକ୍ରିଟ ରୋଡ଼ ଉପରେ ମାଟି ପକେଇଛି କହୁଛନ୍ତି। ଏଇଟା ସରପଞ୍ଚ ମୋତେ ଜଣେଇନି। ମୁଁ କଂକ୍ରିଟରୁ ସେପଟେ ମାଟି ପକେଇବା ପାଇଁ କୁହାହେଇଥିଲା, ମୁରୁମ ରାସ୍ତା ଥିଲା, ସେ ଏପଟେ ପକେଇଛି। ସରପଞ୍ଚକୁ କହିବେ ମାଟି ପୁରା ଉଠେଇବ। ଦ୍ୱିତୀୟ ହେଲା, ଏ ରୋଡ଼ର ସମାଧାନ ପାଇଁ ଏବେ ଆମର ମନ୍ତ୍ରୀଙ୍କ ଦୟାରୁ ଗୋଟେ ପ୍ରୋଜେକ୍ଟ ଦେଇଛନ୍ତି ଏଇଟା ଡ୍ରେନେଜ୍ ପାଇଁ। ସେ ଡ୍ରେନେଜ୍ କେମିତି ହେବ, ଗାଁ ଲୋକ ସମାଧାନ ମୋତେ କରିକି କହିବେ। ସେ ଅନୁସାରେ ମୁଁ ସେ ଏ ସିଷ୍ଟମଟାକୁ ପାଣିଟା କେମିତି ବାହାରିବ ସେଇଟାକୁ ମୁଁ ସମାଧାନ କରିବି। ଏ ମାଟିଟାକୁ ମୁଁ 2-3 ଦିନ ଭିତରେ ଉଠେଇଦେବି। ଆଉ ଦ୍ୱିତୀୟ କଥା ରହିଲା, ଆର ଯେଉଁ ଡ୍ରେନେଜ୍ ସିଷ୍ଟମଟା, ଗାଁ ଲୋକମାନେ ମୋତେ ଡ୍ରେନ୍ କରିବେ କି କେଉଁ ପ୍ରକାର କରିବେ, ମୋତେ ସମାଧାନ ଦେବେ, ମୁଁ ସେ ଅନୁସାରେ କରିଦେବି। ମୋତେ ସେମାନେ କହୁଛନ୍ତି ମୁଁ କିଛି ଜାଣିନି ବୋଲି କହୁଛନ୍ତି ହେଲା। ସେମାନେ କେଉଁଠୁ ପଢ଼ୁଛି ମୁଁ ଜାଣିନି ହେଲା। ସେମାନେ କହୁଛନ୍ତି ଯେ ଏବେ ସେମାନଙ୍କୁ ମୁଁ ସମାଧାନ ପଚାରିବି, ଏ ପାଣିଟା ଡ୍ରେନେଜ୍ କଲେ କେମିତି ଯିବ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।